ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଯୁଆଡ଼େ ଦେଖ ସବୁଆଡ଼େ ଗଛମାନେ ଋତୁଜାତ ବସନ୍ତକୁ ଆଗମନ ଜଣାଇବାକୁ ନୂତନ ବସ୍ତ୍ର ପରିଧାନ କରିସାରିଲେଣି। ସବୁ ଗଛମାନେ ନୂଆ କଅଁଳିଆ ନାଲି ନାଲି ପତ୍ରରେ ଭାରି ସୁନ୍ଦର ଦେଖାଯାଉଛନ୍ତି। ଖାଲି ଦେଖିବାକୁ ନୁହଁ, ନିମ୍ବ ଗଛର ଏଇ କହଳିଆ ପତ୍ର ଗୁଡ଼ିକ ଖାଇବାକୁ ଭାରି ସ୍ୱାଦିଷ୍ଟ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳକୁ ଯାହାକୁ ଦେଖ ସମସ୍ତଙ୍କ ହାତରେ କିଛି ନା କିଛି କଅଁଳିଆ ନିମ୍ବ ପତ୍ର ଥିବ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଏଇ କଅଁଳିଆ ନିମପତ୍ରର ଟେଷ୍ଟି ଭଜା। ଦେଖନ୍ତୁ, ନିମପତ୍ରରୁ ପତ୍ର ଗୁଡ଼ିକ ଡେମ୍ଫରୁ ସବୁ ଛଡ଼େଇ ନେଇଛି। ତାକୁ ଦୁଇ ହାତରେ ଏହିପରି ଭାବରେ ଭଲ ଭାବରେ ମଳି ନେଉଛି। ମଳି ନେଲେ ସବୁଗୁଡ଼ିକ ଗୁଣ୍ଡ ହେଇଯିବ। ଦେଖନ୍ତୁ କିପରି ଗୁଣ୍ଡ ହେଇଯାଉଛି। ପତ୍ର ଗୁଡ଼ିକ ମୁଁ ପ୍ରଥମେ ଧୋଇକିରି ପୋଛିକିରି ସଫା କରିନେଇଥିଲି, ଆଉ ତାକୁ ଧୋଇବା ଦରକାର ନାହିଁ। ଏହିପରି ଭାବରେ ହାତରେ ଦୁଇ ହାତରେ ମଳି ନେଲେ ସବୁ ପତ୍ର ଗୁଡ଼ିକ ଗୁଣ୍ଡ ହେଇଯିବ। କଞ୍ଚା ପତ୍ର ଗୁଡ଼ିକ ଖୁବ୍ ସହଜରେ ଗୁଣ୍ଡ ହେଇଯାଏ। ମୋର ସବୁଗୁଡ଼ା ଗୁଣ୍ଡ ହେଇଗଲା। ପ୍ରଥମେ ତା ଦେହରେ ତେଲ ଦେବିନି। ଲୁହା କଢ଼େଇ କିମ୍ବା ଢଳେଇ କଢ଼େଇ ଏପରି ନେଲେ ଏଥିରେ କରିବାକୁ ଭଲ ସୁବିଧା ହେଇଥାଏ। ଖାଲି କଢ଼େଇରେ ବିନା ତେଲରେ ନିମପତ୍ର ଯେଉଁ ଦଳି ଦେଇଥିଲି ସେଗୁଡ଼ିକ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବି। ଦେଖନ୍ତୁ, କଲର୍ ଚେଞ୍ଜ ହେଇ କିପରି ଦେଖାହେଲାଣି। ଏପରି ଭାବରେ କଳାଳିଆ ହେଇଆସିବ। ଫ୍ଲେମ୍କୁ ହାଇ କରିବିନି, ହାଇ କଲେ ପୋଡ଼ାଳିଆ ଲାଗିବ। ବର୍ତ୍ତମାନ ଗ୍ୟାସ୍କୁ ଲିଭେଇ ଦେଲି। ଏତିକି ଥିବ, ମୁଁ ତାକୁ ଗ୍ୟାସ୍କୁ ବନ୍ଦ କରିକି ତାକୁ ଛାଡ଼ିଦେବି। ବର୍ତ୍ତମାନ ପରିବା କାଟିବି। ମୁଁ ଏଥିରେ ଆଳୁ ଏବଂ ବାଇଗଣ ପକାଇବି। ଆପଣଙ୍କର ଇଚ୍ଛା ହେଲେ ଖାଲି ବାଇଗଣ ପକାଇ ପାରିବେ, ଇଚ୍ଛା ହେଲେ ଆଳୁ ସହିତ ମିଶାଇକି ପକାଇ ପାରିବେ। ହେଇଗଲା। କଡ଼େଇରୁ ସେ ଗୁଣ୍ଡ ଗୁଡ଼ିକ ବାହାର କରି ରଖିନେବି। କଡ଼େଇଟା ପୁଣି ବସାଇ ଦେଇ ସେଥିରେ ଦେଇଦେବି ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କାକୁ 2 ଖଣ୍ଡ କରି ପକାଇଦେଲି। ଆପଣ ଚାହିଁଲେ ଏଠାରେ କଞ୍ଚା ଲଙ୍କା ବି ଦେଇପାରିବେ। ଟିକେ ଜିରା ପକାଇଦେଲି। ଜିରା ଫୁଟିବାରୁ ପିଆଜକୁ ପକାଇଦେଲି। 30 ସେକେଣ୍ଡ ପରେ ପରିବାକୁ ଛାଣିକି ତା ଦେହରେ ପକାଇଦେବି। ଏଠାରେ ପରିବା ଅନୁସାରେ ଲୁଣ ପକାଇବି। ତାକୁ ଭଲ ଭାବରେ ଗୋଳେଇ ଦେଇ ଘୋଡ଼େଇ ଦେବି। ବାଇଗଣ 80% ସିଝିବା ପର୍ଯ୍ୟନ୍ତ। ବାଇଗଣ ଭଲ ଭାବରେ ସିଝିଗଲେ କାଦୁଅ ଭଳିଆ ହେଇଯିବ। ବାଇଗଣ ମୋର ହେଇଗଲାଣି, ପୁରା ଗୋଟା ଗୋଟା ଅଛି, ଭଲ ଭାବରେ ମିଳେଇ ଯାଇନି। ତାକୁ ଏଥର କାଢ଼ିକି ରଖିଦେଲି। କଡ଼େଇ ସଫା କରିଦେଇକିରି ପୁଣି ବସେଇଦେଲି। ସେଥିରେ ପକାଇଦେଲି ଗୋଟେ ଚାମଚ ତେଲ। ଭାଜିକି ରଖିଥିବା ନିମପତ୍ରକୁ ତା ଦେହରେ ପୁଣି ଥରେ ଭାଜି ନେବି। ଯେଉଁ ଟିକେ ନେଳିଆ ନେଳିଆ କଲର୍ ଥିବ, ସେ ସେଥିରେ କଳା ହେଇଯିବ। ଏଠାରେ ନିମପତ୍ର ଅନୁସାରେ ପୁଣି ଥରେ ଲୁଣ ପକାଇଦେବି। ଏଥିରେ ହଳଦୀର ଆବଶ୍ୟକତା ନାହିଁ। ନିମପତ୍ର ଭାଜି ହେଇଗଲା, ବାସ୍। ଏଥିରେ ଦେଖନ୍ତୁ, ଆଉ ନେଳିଆ ରଙ୍ଗ ନାହିଁ। ଏଥର ଭାଜିକି ରଖିଥିବା ଆଳୁ ବାଇଗଣକୁ ପକାଇଦେଲି। ଏପରି ଭାବରେ ଗୋଳେଇ ଗୋଳେଇ ଭାଜି ନେଇଯିବି, ପୁରା ଖଡ଼ଖଡ଼ ହେଲା ଭଳିଆ। ହେଇ ଆସିଲାଣି ଭଜା। ଏଥର କାଢ଼ିକିରି ଆପଣଙ୍କୁ ଦେଉଛି। ଆପଣ ଦେଖନ୍ତୁ ଏବଂ ଟେଷ୍ଟ କରି କୁହନ୍ତୁ କିପରି ଲାଗୁଛି। ଛୋଟ ପିଆଜ ଏବେ ମିଳୁଛି, କଞ୍ଚା ପିଆଜ ସାଙ୍ଗରେ ଖାଇଲେ ତା'ର ଟେଷ୍ଟ 10 ଗୁଣ ବଢ଼ିଯାଇଥାଏ। ଥରେ ଖାଇକି ଦେଖନ୍ତୁ କିପରି ଲାଗୁଛି। ଭଲ ଲାଗିଲେ ନିଶ୍ଚୟ ଜଣାଇବେ। Thank you.